ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ଭାରତ ସରକାର। ଭାରତରେ ଥିବା ସମସ୍ତ ପାକିସ୍ତାନୀକୁ ଦେଶ ଛାଡ଼ି ଯିବା ପାଇଁ ନିର୍ଦ୍ଦେଶ ଦେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଗତକାଲି ଫୋନ୍ ଯୋଗେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ସମସ୍ତ ରାଜ୍ୟରେ ରହିଥିବା ପାକିସ୍ତାନୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ। ତେବେ ଏହା ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରେ ଅଛନ୍ତି ଜଣେ ମହିଳା ପାକିସ୍ତାନୀ। ମହିଳା ପାକିସ୍ତାନୀ ଜଣଙ୍କ ଜଣେ ଓଡ଼ିଆ ଯୁବକଙ୍କୁ ବିବାହ କରି 2008 ମସିହାରୁ ଓଡ଼ିଶାରେ ରହି ଆସୁଛନ୍ତି। ଯଦି ଦେଖିବା, ମହିଳା ଜଣକଙ୍କ ଭିସାର ଅବଧି 2024 ମସିହାରେ ଶେଷ ହେଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମହିଳା ଜଣକ ଓଡ଼ିଶାରେ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମହିଳା ଜଣକ ଏକ୍ଜିଟ୍ ଭିସା ପାଇଁ ପୋଲିସ କମିଶନରେଟ୍ ନିକଟରେ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ସେହି ଆବେଦନ ମଧ୍ୟ ସେମିତି ପଡ଼ି ରହିଛି। ପହଲଗାମ ଆକ୍ରମଣ ପରେ ଭାରତ ସରକାରଙ୍କ ଏ ଯାହା କଡ଼ା ପଦକ୍ଷେପ ରହିଛି, ଭାରତରୁ ସମସ୍ତ ପାକିସ୍ତାନୀଙ୍କୁ ବିଦା କରାଯିବ। ସେଥିରେ ମଧ୍ୟ ଓଡ଼ିଶାରେ ରହୁଥିବା ଏହି ମହିଳା ଜଣଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ସେ ମଧ୍ୟ ଭାରତ ଛାଡ଼ି ଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ଏହି ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି, ଏନେଇ ଅଧିକା ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ପ୍ରିୟକାନ୍ତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରିୟକାନ୍ତଙ୍କ ସହିତ ଅଧିକା ଆଲୋଚନା କରିବା। ପ୍ରିୟକାନ୍ତ, ଏ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଓଡ଼ିଶାରେ ଜଣେ ପାକିସ୍ତାନୀ ମହିଳା, ଏ ଯାହା ଖବର ଆସୁଛି କି ସେ 2008 ମସିହାରୁ ଯଦିଓ ଓଡ଼ିଶାରେ ଅଛନ୍ତି, କିନ୍ତୁ ମହିଳା ଜଣକ କେଉଁ ଅଞ୍ଚଳରେ ରହୁଛନ୍ତି ଏବଂ ତାଙ୍କ ନାମ କ'ଣ, କିଛି ତଥ୍ୟ ସାମ୍ନାକୁ ଆସିଛି କି?
ନିଶ୍ଚିତ ରୂପେ ସନ୍ଧ୍ୟା, ଗତ 22 ତାରିଖରେ ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବେ ଘଟଣା ଘଟିଲା, ଆତଙ୍କବାଦୀମାନେ ପ୍ରବେଶ କରିବା ସହିତ ଯେଉଁଭଳି ଅମାନୁଷିକ ଭାବେ ଗୁଳିଚାଳନା କରିଥିଲେ, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏହାକୁ ନେଇକି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରେ ମିଳିତ ବୈଠକ ଚାଲିଛି, କିଭଳି ଏଠୁ ଏକୁ ବାଦ ଦିଆଯିବ ବା କୌଣସି ପ୍ରକାର ଘଟଣା ଆଗକୁ ନ ଘଟିବ। ଏବଂ ଯେଉଁଭଳି ଘଟଣା ଘଟିଥିଲା ଯେ ଅମାନୁଷ ଭାବେ ଆସିବା ଏବଂ ବର୍ବରତା କାଣ୍ଡ ଭିଆଇବା ଏବଂ ପରିବାର ଆଗରେ ସେମାନଙ୍କୁ ପଚାରିବା, ଜାତି ଏବଂ କୋଉ ଧର୍ମର ପଚାରିକି ଯୋଉ ଗୁଳିଚାଳନା କରିଥିଲେ, ତାକୁ ନେଇକି ବର୍ତ୍ତମାନ ଯେଉଁଭଳି ଭାବେ 26 ଜଣ ମୃତ୍ୟୁବରଣ କରିଥିଲେ, ତାକୁ ନେଇକି ଘନ ଘନ ବୈଠକ କରୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ପ୍ରତ୍ୟେକ ରାଜ୍ୟର ଥିବା ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯାଉଛି। ହାୟର ଅଥରିଟି ଯେଉଁମାନେ ପୋଲିସର ବଡ଼ ବଡ଼ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ସହିତ ଘନ ଘନ ଆଲୋଚନା କରାଯାଉଛି ଏବଂ କଡ଼ା ଜବାବ ଦେବା ପାଇଁ ପାକିସ୍ତାନରେ ମଧ୍ୟ ସେନା ମୁତୟନ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଯଦି ଭାରତରେ କୌଣସି ପାକିସ୍ତାନୀ ରହିଛନ୍ତି, ତାକୁ ଚିହ୍ନଟ କରାଯାଉ ଏବଂ ଭିସାକୁ ରଦ୍ଦ କରାଯାଉ ଏବଂ ସମୟ ସୀମା ଦିଆଯାଇଛି ଏବଂ ସେ ସମୟ ସୀମା ଭିତରେ ଯଦି ସେମାନେ ନିଜକୁ ନିଜେ ଯଦି ନ ବାହାର କରୁଛନ୍ତି, ତେବେ ସେମାନଙ୍କ ପାଇଁ ବାହାର କରିବା ପାଇଁ ସେନାମାନେ ମଧ୍ୟ ଘରକୁ ଘର ବୁଲୁଛନ୍ତି, ଡୋରକୁ ଡୋର ବୁଲୁଛନ୍ତି ଏବଂ ସେମାନଙ୍କୁ ବାହାର କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଓଡ଼ିଶାର ମଧ୍ୟ କମିଶନ ପୋଲିସ ପକ୍ଷରୁ ଇଏ ଗାଇଡଲାଇନ ଜାରି କରାଯାଇଛି, ଯେଉଁମାନେ ପାକିସ୍ତାନୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଖୋଜି ବାହାର କରିବାରେ ଲାଗିଛନ୍ତି। ଅନ୍ୟପଟେ ଦେଖିବେ, ଭୁବନେଶ୍ୱରରେ ମଧ୍ୟ ଜଣେ ପାକିସ୍ତାନୀ ରହୁଥିବା ସୂଚନା ମିଳିଛି। ତେଣୁକରି 2008ରୁ ସେ ରହି ଆସୁଛନ୍ତି। 2024ରେ ତାଙ୍କ ଭିସାର ଶେଷ ଅବଧି ସରିଯାଇଛି, କିନ୍ତୁ ଏଯାଏଁ ସେ ଫେରି ନାହାନ୍ତି। କାହିଁକି ନା ସେ ଓଡ଼ିଶାର ଯୁବକଙ୍କୁ ବିବାହ କରୁଛନ୍ତି, କିନ୍ତୁ ଏଯାଏଁ ଫେରି ନାହାନ୍ତି। ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ବା ଯେଉଁ କମିଶନ ପୋଲିସ ପକ୍ଷରୁ କୁହାଯାଇଛି, ଯଦି ସେମାନଙ୍କୁ ତୁରନ୍ତ ବାହାର କରିବା ପାଇଁ ଯେଉଁ ସରକାର ଗାଇଡଲାଇନ ଦେଇଛନ୍ତି, ଏପଟେ ଭିସା ରଦ୍ଦ କରାଯିବ, ଅନ୍ୟପଟେ ଯେଉଁ ରାଜ୍ୟରେ ଯେଉଁମାନେ ରହିଛନ୍ତି ପାକିସ୍ତାନୀ ମାନେ, ସେମାନଙ୍କୁ ବିତାଡ଼ିତ କରିବା ବା ବାହାର କରିବା ପାଇଁ ପ୍ରଚେଷ୍ଟା କରାଯାଇଛି। ତେବେ ଇଏ ଘଟଣା ଦିଆଯାଉଛି, ସମୟ ସୀମା ଦିଆଯାଇଛି, ଯଦି ଏ ଭିତରେ ନ ବାହାରନ୍ତି ତେବେ ବଡ଼ ଆକ୍ସନ ନିଆଯିବ। ଅନ୍ୟପକ୍ଷରେ ଯଦି ଦେଖିବା, ଯେଉଁ ପର୍ଯ୍ୟଟକମାନେ ଧଳାର ପାହାଡ଼ ବା ଅର୍ଥାତ୍ ବରଫ ପାହାଡ଼ ଦେଖିବା ପାଇଁ ଯାଉଛନ୍ତି ଜାମ୍ମୁ କାଶ୍ମୀର, ତାଙ୍କମାନଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି ହେଇଛି। କାହିଁକି ନା ହଠାତ୍ 26 ଜଣଙ୍କ ଉପରେ ଆକ୍ରମଣ କରିବା ଏବଂ ବର୍ବର କାଣ୍ଡ ଦେଖାଇବା ଯୋଉ ଭୟଭୀତ ସୃଷ୍ଟି ହେଇଛି, ତା ଭିତରେ ଆପଣ ଦେଖୁଥିବେ ସୋସିଆଲ ମିଡିଆରେ ସେ ଭିଡିଓ ଗୁଡ଼ିକ ଭାଇରାଲ ହେଉଛି, କୋଉଭଳି ଭାବେ ପଚାରୁଛନ୍ତି, ନାଁ ପଚାରିବା ଏବଂ ଜାତି ପଚାରିବା, ଧର୍ମ ପଚାରିକି ଗୁଳି କରି ଚଳାଇଛନ୍ତି। ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ଏଭଳି କ୍ଷେତ୍ରରେ ଲୋକେ ଜାମ୍ମୁ କାଶ୍ମୀରକି ଯିବା ପାଇଁ ମଧ୍ୟ ଭୟଭୀତ ହୋଇଛନ୍ତି। ତେଣୁ ଅନ୍ୟ ପକ୍ଷରେ ଯଦି ଦେଖିବା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଏପଟେ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦିଆଯାଉଛି। ପାକିସ୍ତାନ ବର୍ଡରରେ ମଧ୍ୟ ସେନାର ମୁତୟନ କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ ଖୋଜା ଚାଲିଛି ପାକିସ୍ତାନୀ କୋଉଠି ଅଛନ୍ତି ଏବଂ ସେମାନଙ୍କୁ ତୁରନ୍ତ ବିତାଡ଼ିତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ, ଆମର ପ୍ରତିନିଧି ଯାହା ଆମକୁ ସୂଚନା ଦେଉଥିଲେ। ଅଧିକା ଅପଡେଟ୍ ପାଇଁ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।